ଚନ୍ଦ୍ର ବାବୁ ହେଲା, ଇଏ ଆମର ହଉଛି ଅଜୁ ବାବୁ, ଅର୍ଜୁନ ବାବୁ, ଅର୍ଜୁନ।
ସିଏ କିଏ? ପୂର୍ଣ୍ଣଚନ୍ଦ୍ର।
ଚନ୍ଦ୍ର ବାବୁ। ଗାଁର ଦୃଶ୍ୟ କିଛି ଅଲଗା।
ଆଉ ଆଉ ମାନେ ଲୁକ୍ଟା ପୁରା ଅଲଗା।
ଦେଖିନି ଗାଈ ଗୁଡ଼ା। ଘଣ୍ଟି ବନ୍ଧା ହେଇଛି।
ଗାଈ କଥା।
ବଣଭୋଜି ହବ।
ମନ୍ଦିରଟି ବଣ ଅଛି, ବଣ ଭିତରେ ମନ୍ଦିର ଅଛି, ବଣ ଭିତରେ ମନ୍ଦିର ଅଛି, ମନ୍ଦିର ଭିତରେ ଠାକୁର ଅଛନ୍ତି।
ଓ ଚା ପିଇବା ପାଇଁ ରେଡି ସବୁ ଆର୍ମି ବାଲା।
ଅଗ୍ନିରେ ମୁଁ ଥିଲି ବା। ମାମୁଁ, କଣ ଏ କୁହୁଡ଼ି ଦେଖନ୍ତୁ, ମାନେ ବର୍ଷା ବର୍ଷା ଟପକେ ନା ସେମିତି।
ହେଲ୍ପ କରିବି? ହଁ, ମୁଁ ବାଲି ନେଇକି ତା ଭିତରେ ଆପଣ ଯୋଉଠି କହିବେ ମୁଁ ସେଇଠି ରଖିଦେଉଛି। ଆଉ ଭୀମକୁ ଭୋକ ନାଗିଲାଣି, ତା ଅଣ୍ଟା ପିଠି ସବୁ ବିନ୍ଧିଲାଣି। କିଛି ଦେଖାଯାଉନି, ଦେଖୁଛୁ? ଭାଇ ଦେଖ ଭାଇ, କିଛି ଦେଖାଯାଉନି ଆଉ, ପୁରା ଅନ୍ଧାର।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
There was once a day that I would pray for you. I'd go and miss.
Hello, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାର ପୂର୍ବରୁ ମୁଁ ଜଣାଇ ଦେଉଛି ହାପି ମକର ସଂକ୍ରାନ୍ତି ଆଣ୍ଡ ସବୁ ମୋର ଭାଇ ଓ ଭଉଣୀମାନଙ୍କୁ, ମୋର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେମିତି କହିଥିଲି ସରପ୍ରାଇଜ୍ ପ୍ଲାନ୍ ଅଛି ମକର ସଂକ୍ରାନ୍ତିର, ତ ସେଟା ଆମର ସରପ୍ରାଇଜ୍ ପ୍ଲାନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ମର୍ଣ୍ଣିଂରେ, ମର୍ଣ୍ଣିଂ ଜଷ୍ଟ ବର୍ତ୍ତମାନ 5ଟା ହେଇଛି, ହେଲା 5ଟା 15 ଖଣ୍ଡେ ହେଇଛି। ଆଉ ବର୍ତ୍ତମାନ ଆମେ ଯେଉଁ ଜର୍ଣ୍ଣି କରୁଛୁ ଏଟା 3-4 ଦିନର ସଫର ଅଛି। ଆଉ ଆପଣ ଧୀରେ ଧୀରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ବହୁତ ଆଜି ଭିଡ଼ିଓରେ ସବୁ ମଜା ଆସିବ। ଡେ 1, ଡେ 2, ଡେ 3 କରିକି ସବୁ ଭିଡ଼ିଓ ଆସିବ। ତ ସେଥିପାଇଁ ଦେଖନ୍ତୁ, ମୋ ସହିତ ଅଛି ଜର୍ଣ୍ଣିରେ ମୋ ଭଣଜା, ହେଲା। ଆମେ 2 ଜଣ ଆଜି ବାହାରୁଛୁ 3-4 ଦିନ ପାଇଁ। ନା କ'ଣ ଭଣଜା କହୁଛୁ? ତ welcome to Marble Vlogs and welcome to day 1। Okay, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଏବେ ପେଟ୍ରୋଲ ଟିକେ ପକାଇଦେବା। ପେଟ୍ରୋଲ ଟାଙ୍କି ଆସିଗଲା, ପେଟ୍ରୋଲ ବି ନାହିଁ କାରଣ ବହୁତ ଦୂର ଯିବାର ଅଛି। ପେଟ୍ରୋଲ ଟିକେ ପକାଇଦେବା, ଫୁଲ୍ କରିଦିଅ। ଦେଖ କଣ୍ଟା ଚାଲିବ, ସାଏଁ ସାଏଁ କିଣି ଚାଲିବ। ଚାଲ ବାହାରିବା ଆଉ।
ତ ଭାଇମାନେ, ପେଟ୍ରୋଲ ପକେଇବା ସରିଗଲା, ପୁରା ଟାଙ୍କି ଫୁଲ୍, 3 ଦିନର ଟୁର୍। ଏ ଆମ ଏପଟେ ଓଟ ଯାଉଛି ଭାଇମାନେ, ଦେଖ। ସାଇକେଲ ପହଞ୍ଚିବା ପୂର୍ବରୁ ଓଟ ଦେଖିବ।
ଭିତରେ ପଶିଲା ଭଳିଆ ଗୁମ୍ଫା ଭିତରକୁ ଆମେ ଯାଉଛନ୍ତି। ହେଲା, ସେଇଭଳିଆ ଲାଗୁଛି।
ଗୁମ୍ଫା ଭିତରେ ପଶି ପଶି ଚାଲିଛନ୍ତି, ସେ ଗଲା ବେଳେ କୁହୁଡ଼ି ମାରିଚାଲିଛି।
ଭୟ ଲାଗୁଛି ପୁରା। କ୍ୟାମେରାରେ ଯାଇକି ଟିକେ କ୍ଲିୟର ଦେଖାଯାଉଛି, ମାନେ ରିଅଲରେ ପୁରା ଦେଖିଲା ବେଳକୁ ଟୋଟାଲ ଅନ୍ଧାର। ପୁରା ଗୋଟେ କହିବୁ ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପଶିବା।
ଯାଉଛେ, ଇଏ ଏପଟେ ମାରିବ, ଇଏ ପଛପଟ ଆଉ ଦେଖାଯାଉଛି।
ଏ ଦେଖ, ଏଠି ଆଉ କିଛି ଦେଖାଯାଉନି, ଦେଖୁଛୁ? ଭାଇ ଦେଖ ଭାଇ, କିଛି ଦେଖାଯାଉନି ଆଉ, ପୁରା ଅନ୍ଧାର। Okay okay.
ମାମୁଁ, କଣ ଏ କୁହୁଡ଼ି ଦେଖନ୍ତୁ, ମାନେ ବର୍ଷା ବର୍ଷା ଟପକେ ନା, ସେମିତି ଟପକୁଛି। ହେଲମେଟରେ ପୁରା ପାଣି, କୁହୁଡ଼ି। ୟୁଟ୍ୟୁବର ହାଏ, ୟୁଟ୍ୟୁବର ରେଷ୍ଟ୍ରିକ୍ସନ୍ ପାଇଁ ଆମେ ଗୋଟେ ଆକ୍ସିଡେଣ୍ଟ ବି ଦେଖେଇ ପାଇଲୁନି, କିନ୍ତୁ ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା କୁହୁଡ଼ି ପାଇଁ ଆମ ସେପଟ ଲେଫ୍ଟ ସାଇଡ଼୍ରେ। ଭାଇଙ୍କର ଗାଡ଼ି ଆଉ ନାହିଁ, ଉପରେ ତ ଉଡ଼ି ଯାଇଛି, ଉଡ଼ି ଯାଇଛି। ସୁଜୁକି ବାଲାଙ୍କର ସେୟା ସବୁ ନାଇଁ କି କ'ଣ ପୁରା ମାନେ କୋଉଠି ସେଇଭଳିଆ ହଉଛି ଆଉ ମାନେ ଭାରି ଦୁଃଖ ଲାଗିଲା ସେ ଭାଇଙ୍କର ଆକ୍ସିଡେଣ୍ଟ। ହଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟର ଜଷ୍ଟ ମାନେ ନଜାରାଟା।
ଯେମିତି କାନ୍ଥ ବାଡ଼ ଗୋଟେ ଅଛି।
ହେଲା, ଯେମିତି ବର୍ତ୍ତମାନ ମାନେ କ୍ୟାମେରା ଟିକେ କ୍ଲିଅର ଦେଖାହେଉଛି, କିନ୍ତୁ ବିଶ୍ୱାସ କରନ୍ତୁ ରିଏଲରେ କିଛି ଦେଖାହେଉନି। ହେଲା, ଜଷ୍ଟ ମାନେ ଖାଲି ଦେଖନ୍ତୁ ଆଉ ରାସ୍ତାଟା ଦେଖନ୍ତୁ। କିଛି ସମୟ ଗାଡ଼ି ଗଲା ପରେ ଗାଡ଼ି ଗୁଡ଼ା ସବୁ ଲୁଚି ଯାଉଛନ୍ତି। ହେଲା, ତ ବିଶ୍ୱାସ କରନ୍ତୁ ଆମେ 20-30ରେ ପୁରା ଟ୍ରାଭେଲ୍ କରୁଛୁ।
ଆଉ
ଇଣ୍ଡିକେଟର, ଡବଲ ଇଣ୍ଡିକେଟର ଦିଆହେଇଛି, ହେଡ଼ଲାଇଟ୍ ଦିଆହେଇଛି, ସବୁ ଦିଆହେଇଛି। ହେଲା, ତ ଚାଲନ୍ତୁ ଧୀରେ ଧୀରେ ଯାଉଥିବା, ବାଟ ଦେଖିକି କେଉଁଠି ରହିଯିବା। କିନ୍ତୁ ଯେତିକି ଯେତିକି ଆଗକୁ ଯାଉଛୁ ସେତେ ସେତେ କୁହୁଡ଼ି, ମାନେ କହିବୁ ପୁରା ଆମେ ଗୁମ୍ଫା ଭିତରକୁ ପଶିଲା ଭଳିଆ ଲାଗୁଛି।
ଆଉ ବାଟରେ ଆମ ଫ୍ୟାନ୍ ଗୋଟେ ମିଳିଗଲେ, ଦେଖନ୍ତୁ ଟିକେ ଭଲ କିନା ଦେଖାନ୍ତୁ ଟିକେ, ଦେଖୁନାହାନ୍ତି ଆମ ଫ୍ୟାନ୍କୁ।
ହେଲା, ଓକେ
ଏ ଫ୍ୟାନ୍
ଓକେ, ତ ଚାଲନ୍ତୁ ଧୀରେ ଧୀରେ ଯିବା, ଦେଖିବା। ଆଉ ଓ ଭାଇମାନେ ଆଉ ଭଉଣୀମାନେ, ବର୍ତ୍ତମାନ ଆମେ ବହୁତ ଦୂର ଆସିବା ପରେ ଗୋଟେ ଜାଗାରେ ଠିଆ ହେଇଛୁ। ହେଲା, ତଥାପି ଏଠୁ କିଛି ଦେଖାହେଉନି, ଦେଖିପାରୁଥିବ। ଆଉ ଟୋଟାଲ ମାନେ ହାଲତ ଖରାପ ହେବା ପରେ ବର୍ତ୍ତମାନ ଟିକେ ହାତ ଗୁଡ଼ା କିଛି କାମ କରୁନି, ତ ଟିକେ ଚା ପିଇଦେବା। ଓକେ, ଚା ପିଇବୁ ନା? ଦେଖ, ଚା ପିଇବା ପାଇଁ ରେଡ଼ି, କହିବୁ ଆର୍ମି ବାଲା
ରିଟାୟାର୍ଡ।
ରିଟାୟାର୍ଡ।
ଅଗ୍ନିରେ ମୁଁ ଥିଲି ବା, 4 ବର୍ଷ ପରେ ବିଦା କରିଦେଲେ ଆଉ ତାହେଲେ ମୋ ଦୋଷ ନା।
ଓକେ, ତ ଚାଲ ଯିବା, ଟିକେ ଚା ପିଇଦେବା, ତାପରେ ଟିକେ ଭଲ ଲାଗିବ। କିନ୍ତୁ ହାତ ଗୁଡ଼ା କିଛି କାମ କରୁନି।
ଚେକ ଖାଇଯାଅ ଚା।
ହେଲା, ଚାଲ। ପୁରା ଫୋକସ୍ କରୁଛି ରାସ୍ତାକୁ।
କେତେ ଜୋର କ୍ୟାମେରା ଏବେ ଜଣା ପଡୁଛି କୁହୁଡ଼ି, ବୁଝିଲୁ? କ୍ୟାମେରାରେ ଏବେ ଜଣା ପଡ଼ିଲା କୁହୁଡ଼ି କେତେ ଜୋର ହଉଛି। ଯିବା ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୀର୍ଘ 2 ଘଣ୍ଟା କଣ୍ଟିନ୍ୟୁ ଗାଡ଼ି ଡ୍ରାଇଭ୍ କଲା ପରେ ବର୍ତ୍ତମାନ ଦେଖ ଟିକେ ଟିକେ ଖରା ଆସିଲାଣି। ହେଲା, ତ ବର୍ତ୍ତମାନ ଭୋକ ପ୍ରବଳ ଲାଗିଲାଣି। ଟାଇମ୍ ହେଇଗଲାଣି ପାଖାପାଖି 8:30, 9ଟା। ମୁଁ ସେଇ ପୁରୀ ଖାଇଦେବା ଆଉ। ଓକେ, ତ ବର୍ତ୍ତମାନ ଆମେ ଅଟକିଛୁ ଗୋଟେ ଜାଗାରେ। ପୁରୀ ଆଉ ବରା, ହଁ ଦେଇଦିଅ। ତ ବର୍ତ୍ତମାନ ଜଷ୍ଟ ଅପେକ୍ଷା, ମାନେ ଏଇଠି ଟିକେ ରହିଲୁ। କଣ୍ଟିନ୍ୟୁ ଗାଡ଼ି ଚଲା ହେଲାଣି, ଅଣ୍ଟା ବିନ୍ଧିଲାଣି ସବୁ। ହେଲା, ତ ଏଇଠି ଟିକେ ଟିଫିନ୍ କରିଦେବା, ତାପରେ ଯିବା ଆଉ। ଓକେ, ହଁ, ଭୀମକୁ ଭୋକ ନାଗିଲାଣି, ତା ଅଣ୍ଟା ପିଠି ସବୁ ବିନ୍ଧିଲାଣି। ଦେଖ, ଟିଫିନ୍ ଆସିଗଲା, ରେଡ଼ି ତ? ଓକେ, ତ ଚାଲନ୍ତୁ ଖାଇଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହେଲା। ବହୁତ ସମୟର ବାଇକ୍ ଟ୍ରାଭେଲ୍ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ କେଉଁଠି ପହଞ୍ଚିଛି ହେଲା, ତ ଚାଲନ୍ତୁ ମୁଁ ଦେଖାଉଛି। ଓକେ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ଘର ଗାଁରେ, ଯେଉଁଟାକି
ପୁରୀ ଯିବା ବାଟରେ ପଡ଼େ।
କହିଦେଲି ନା ଏପର୍ଯ୍ୟନ୍ତ ମୁଁ ସସ୍ପେନ୍ସ ରଖିଥିନି ହେଲା।
କାଇଁ ଆମେ ପା ଦେଖେଇ ଦେଇଥିନୁ ଭିଡ଼ିଓରେ।
ଆଚ୍ଛା, ଭିଡ଼ିଓରେ ଦେଖେଇ ଦେଇଥିଲେ ନା, ତ ଜାଣିଗଲ ସବୁ ତାହେଲେ।
ବ୍ରିଜରେ।
ତ ମେନ୍ ଲୋକେସନକୁ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ବର୍ତ୍ତମାନ ଆମେ ଯିମୁ ତାଙ୍କ ଗାଁକୁ, ତାଙ୍କ ଗାଁ ବୁଲିମୁ। ବର୍ତ୍ତମାନ ଦେଖ, ମାନେ ନଜାରା କିଛି ଅଲଗା, ପୁରା ଟୋଟାଲ ଅଲଗା ଏଠି ହେଲା। ତ ବର୍ତ୍ତମାନ ସେ ଧୀରେ ଧୀରେ ପଛକୁ ଆସୁଛି ହେଲା।
ମାନେ ମତେ ଦେଖୁଛ କି?
ତ ଦେଖ, ଇଏ ପୁରା କୟାମତ, ବହୁତ ଦିନ ପରେ ଭେଟ ହେଇଛି। ଆଉ ବର୍ତ୍ତମାନ ଯିବା ତାଙ୍କ ଗ୍ରାମକୁ ବର୍ତ୍ତମାନ ବୁଲିବାକୁ। କହିଲା ସେଇଠି ସବୁ ବ୍ୟାଗ୍ ଫ୍ୟାଗ୍ ରଖି ଯିବା ସବୁ ବୁଲିବାକୁ। ଆଉ ବଣଭୋଜି ହବ।
ବଣଭୋଜି ହବ ଗୋଟେ। ଆମେ ମନ୍ଦିରଠି ବଣ ଅଛି, ବଣ ଭିତରେ ମନ୍ଦିର ଅଛି, ବଣ ଭିତରେ ମନ୍ଦିର ଅଛି, ମନ୍ଦିର ଭିତରେ ଠାକୁର ଅଛନ୍ତି।
ଓକେ, ତ ଚାଲ ଯିବା ତାଙ୍କ ଗାଁକୁ, ଚାଲ।
ଦେଖନ୍ତୁ ଗାଁର ଦୃଶ୍ୟ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାଙ୍ଗ ଘରେ ହେଲା। ତ ବର୍ତ୍ତମାନ ସେ କୁଆଡ଼େ ଗଲାଣି ମାର୍କେଟ, ତାଙ୍କ ଦୋକାନକୁ ଡାଲି ପାଇଁ, ଡାଲି ନେଇକି ଆସିବ। ଆମକୁ ବସେଇ ଦେଇକି ଯାଇଛି ହେଲା। ଚାଲ ଦେଖିବା, ଆସୁ, ତାପରେ ଯିବା କୁଆଡ଼େ ବୁଲିବାକୁ। ଆଉ
ଗୋଟେ ନାଲା,
ଏଗୁଡ଼ା ହଳଦିଆ ଗୋଟେ ଗୋଟେ, ଗୋଟେ ଗୋଟେ ନାଲି, ଏଗୁଡ଼ା ସବୁ ସାତ ରଙ୍ଗ ହବ ହେଲା।
ଗୋଟେ ନାଲା ନେଲି, ଗୋଟେ ନେଲି। ନିଶଟା
ନିଶଟା ଗୋଲ୍ଡେନ୍ କଲର୍, ସୁନା କଲର୍ ଗୋଟେ ମାଗିକି ଆଣିବା, ସୁନା କଲର୍ ଚଢ଼େଇଦେବା। ଆଉ
ଚାଲି ଚାପିଲା କଣ ଏତିକି ଏତିକି କଳା ରହିବ, ଆଉ ଦି ସାଇଡ୍ ଗୋଲ୍ଡେନ।
ଚାଲି।
ଚାଲି ଚାଲି
ଓକେ, ମସ୍ତି କରୁଛି ଏଠି ଆସିକି ଦେଖ।
ପହଞ୍ଚିଗଲୁ, ଟିକେ ପରେ ବାହାରି ଯିବୁ। ଦେଖ, ମଥା ହେଇଯାଇଛି।
ମଥା ମଣିନି, ଏଟା ଏ ଯୋଉ ସୂତାନି ନୁହେଁ, ନଈ ହେଉଛି ପାଣି ଧାର ମାଡ଼ି ଆସେ ହେଉଛି କହିବୁ ଦି ପଟେ ଗଙ୍ଗାଧର।
ସୂତାନି ଏ ଯୋଉ ଆମ ଯୋଉ ଏଇ ଯୋଉ ଶକ୍ତିମାନ ଦେଖିନା ଗଙ୍ଗାଧର, ତାର ଗଙ୍ଗାଧର ରୂପ, ଶକ୍ତିମାନ ରୂପ ଦେଖିଥିବ, ଏଇଟା ଗଙ୍ଗାଧର ରୂପ। ଓହୋ, ଚାପି ହେଇଯାଇଛି।
କରିବି କ'ଣ ତୁ ଖାଉଛୁ
ମୁଁ ଖାଉଛି ବୋଲି।
ଭିତରେ ଖାଉଛୁ କଣ?
ନା? ତୋ ଭିଡ଼ିଓ କରିକି କ'ଣ?
କଣ କି ଭିଡ଼ିଓ କଥା?
ଆଉ କାହ୍ନା ଖବର କ'ଣ?
ଏଇଟା ଫୋନ୍ କରିଥିଲା, କଥା ହେଉଥିଲା କ୍ୟାଣ୍ଟିନ୍ ପାଖରେ ବସିକି।
ଭଲ ଟି?
ତ ଭାଇମାନେ, ବର୍ତ୍ତମାନ ଆମେ ସବୁଆଡ଼ୁ ବୁଲାବୁଲି କରିକି ସାଙ୍ଗ ଘର ଯେତିକି ଦେଖିଲେ ତ ବୁଲାବୁଲି କରିକି ଆସିସାରିଲୁଣୁ। ବର୍ତ୍ତମାନ ବାହାରିବା ଆଉ ଗୋଟେ ଜାଗାକୁ। ତ ସେ ସାଙ୍ଗଟା ତାର ଖାଇନି, ଦୁଇଟା ଖାଇଦେବ, ତାପରେ ବାହାରିବା ଆଉ।
ପଢୁଛୁ ନା? ଆମ ଟୁଙ୍ଗୁରୁକୁ ଦେଖୁନ।
ଓକେ, ଚାଲ। ଟୁଙ୍ଗୁରୁ।
ପଢୁଛୁ ନା? କୋଉ କ୍ଲାସ୍ ହେଲା?
ତୃତୀୟ ହେଇନି ବା,
ଦ୍ୱିତୀୟ।
ଦ୍ୱିତୀୟ ହେଇଛି ବା।
କାଲି କାଳେ ତୃତୀୟ ହବ ତୋର।
କାଲି ତମର ଦ୍ୱିତୀୟ ହେଇଯିବ।
କାଲି ବା ରବିବାର, କାଲି କେମିତି ତୃତୀୟ ହବ?
ଏଇ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣରେ ଭୋକ ନାହିଁ ଜମା ସେ।
ହଁ, ସତରେ ବା।
ନାଇଁ,
ଶୁଣ, ଏଠି ଯୋଉ ତାଟିଆ କାଳେ।
ଆରେ ତୁ ତମର କାଲି ତୃତୀୟ ହେଇଯିବ ନା? ତ ଭାଇମାନେ, ବର୍ତ୍ତମାନ ଆମେ ଖାଇ ପିଇକି ଟିକେ ରେଷ୍ଟ କରିକି ସାଙ୍ଗମାନେ ସବୁ ଏକଠା ହେଇକି ଆସୁଛନ୍ତି ସବୁ। ସେ ପଛରେ ପେଟ୍ରୋଲ ଟାଙ୍କିରେ ରହିଲେ ତେଲ ପକେଇବାକୁ। ତ ଆମେ ବର୍ତ୍ତମାନ ରାସ୍ତାରେ ଠିଆ ହେଇଛୁ, ସିଏ ଆସିଛନ୍ତି ପେଟ୍ରୋଲ ପକେଇକି ଆସିବେ। ତ ତା ପୂର୍ବରୁ ଜଣାଇ ଦେଉଛେ, ଯାଉଛୁ, ଆସିଥିନୁ ଅବଶ୍ୟ ଯେଉଁଥିପାଇଁ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ବହୁତ ଦିନ, ବହୁତ ଦିନ ମାନେ ତଥାପି 5 ବର୍ଷ ହେଲା ଦେଖା ହେଇନଥିଲା। ତ ତାଙ୍କ ସହିତ ଦେଖା ହେଇଗଲା। ତା ସହିତ ତାଙ୍କ ସହିତ ବର୍ତ୍ତମାନ ଯିବା ହେଉଛି ଗୋଟେ ଜାଗାକୁ ବୁଲିବାକୁ। ସେ ଜାଗାକୁ ଆପଣଙ୍କୁ ବି ନେଇଯିବା ବୁଲେଇବାକୁ। ତ ଆଜି ଡେ ୱାନ୍ରେ ଦେଖିବା କେତେ ବାଟ ସମ୍ଭବ, ସେତେ ବାଟ ଆମେ ଦେଖେଇମୁ। ଓକେ, ତ ଚାଲ ଯିବା।
ହୁଁ।
ଗାଁର କିଛି ଅଲଗା।
ଆଉ ଆଉ ମାନେ ଲୁକ୍ଟା ପୁରା ଅଲଗା ପ୍ରକାର।
ଦେଖିନି ଗାଈ ଗୁଡ଼ା ମାନେ ଘଣ୍ଟି ବନ୍ଧା ହେଇଛି।
ଗାଈ କଥା ଟିକେ ଆମ ପଛରେ
ଆମ ଭାଇ ଆସୁଛନ୍ତି, ଭାଇକି ଦେଖେଇଦଉ ବାବୁ, ଏ ହାଇ କରିଦଉନା।
ଭାଇମାନେ। ଆଉ 2 ଜଣ ଆସୁଛନ୍ତି, ସିଏ ପଛରେ ରହିଯାଇଛନ୍ତି, ଟିକେ ଲେଟ୍ ହବ ପହଞ୍ଚୁ ପହଞ୍ଚିବେ ଆଉ ଗୋଟେ ସମୟ। ଏବେ ପହଞ୍ଚି ଯାଇଛୁ ନିମାପଡ଼ା ମେନ୍ ରୋଡ଼, ମେନ୍ ବଜାରରେ। ଆଉ କିଛି ସମୟ ରହିଲା ଆପଣଙ୍କ ସରପ୍ରାଇଜ।
ବଡ଼ ମାର୍କେଟ
ନିମାପଡ଼ା। ଆଉ
ନିମାପଡ଼ାରେ କ'ଣ ଗୋଟେ ଫେମସ୍ ନା କ'ଣ?
ନିମାପଡ଼ାରେ କହନ୍ତି ତ, ଆମ ଲୋକାଲ ଭାଇଙ୍କୁ ପଚାରିଲେ ସେ କହିବେ।
ଏଇଟା କ'ଣ ବା ଏଇ ଯୋଉ ଛେନା ଗଜା ନା କ୍ଷୀର
ଏଇ ମ କ୍ଷୀର ଗଜା ନା କଣ? ଛେନା ଗଜା ନୁହଁ, କ୍ଷୀର ଗଜା।
ନା ରେ ତାଡ଼ିଆ ନା କ'ଣ ଗୋଟେ ଫେମସ୍ ତ?
ଡାଳିମ୍ବ।
ଆମ ଭାଇମାନଙ୍କୁ ପଚାରିଲେ ଆମେ କହିଦେବେ।
ହଁ, ଟିକେ ଭାଇମାନଙ୍କ କ୍ଲୋଜ୍ ଯିବା। ଦେଖନ୍ତୁ ଫଳ ମାର୍କେଟ। ଶଳା କି ଫଳ ଏ!
କ'ଣ କହିବେ ପୂର୍ଣ୍ଣଚନ୍ଦ୍ର ବାବୁ? ଆମର ନିମାପଡ଼ାରେ ଗୋଟେ କ'ଣ କଥା ଫେମସ୍ ନା କ'ଣ? ଛେନା ଝିଲିପି। ସେଇଟା ମୋର ମନେ ପଡୁନି। ଛେନା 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 ମନେ ପଡୁଛି।
ଛେନା ଝିଲିପି ନୁହଁ, ଝିଲି ଝିଲି।
କୃଷ୍ଣଚନ୍ଦ୍ର ବାବୁ ହେଲା, ଇଏ ଆମର ହଉଛି ଅଜୁ ବାବୁ, ଅର୍ଜୁନ ବାବୁ, ଅର୍ଜୁନ, ଇଏ ପୂର୍ଣ୍ଣଚନ୍ଦ୍ର ବାବୁ।
ଆଉ ତ ସିଏ କିଏ? ପୂର୍ଣ୍ଣଚନ୍ଦ୍ର।
ଆଉ 2 ଜଣ କୁଆଡ଼େ ଗଲେ? ହେଲା,
Drink time tea time, drink time ନା କଣ?
ତ ଗ୍ରୀନ୍ ଟାଇମ୍ ଛାଡ଼େ, ବର୍ତ୍ତମାନ ନିମାପଡ଼ା ମାର୍କେଟରେ ଆମେ ଆସିକି ରହିଛୁ। ଆଉ 2 ଜଣ ଭାଇ ଆମର ହଜି ଯାଇଛନ୍ତି କୁଆଡ଼େ। ହେଲା, ବୁଲେଟ୍ ଧରିକି ଆସୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ଇଏ ଗାଡ଼ି ଚଲାଉଛନ୍ତି, ସେ ବୁଲେଟ୍ ଉଡ଼ିକି ପଳେଇବ ସେ 2 ଜଣ ଏଇ ଭଳିଆ। ଆଉ ସତ କଥା, ଯଦି ସେ 80 90 100ରେ ଯିବ, ଯଦି ଉଡ଼ିକି ପଳେଇବେ ସିଏ, ପବନ ଯୋଉ ଭଳିଆ ହେଉଛି।
ସେ ପବନ ଯୋଉ ଭଳିଆ ହଉଛି।
ତ ତାଙ୍କୁ ଆମେ ଏଠୁ ୱେଟ୍ କରୁଛୁ, ଦେଖିବା ଆସିଲେ ଏଠୁ ବାହାରିବା ଆଉ। ଓକେ। ହାଏ, ଦେଖ ଭାଇମାନେ, ସମସ୍ତେ ନିଜ ନିଜ ଗର୍ଲଫ୍ରେଣ୍ଡକୁ ବସେଇକି ଲଙ୍ଗ ଡ୍ରାଇଭରେ ଯାଆନ୍ତି, ବାଇକ୍ ଟ୍ରାଭେଲ କରନ୍ତି। ମୁଁ ମୋ ଭଣଜାକୁ ଧରିକି ବୁଲୁଛି। ହେଲା, ତମେ ଚିନ୍ତା କରୁଥାଅ।
ଯୋଉ 2 ଜଣ କହୁଥିଲେ ଆସିନଥିଲେ, ଏବେ ପହଞ୍ଚି ଯାଇଛନ୍ତି। ଏତେ ଜୋର ତାଙ୍କର ବୁଲେଟ ଚାଲିଛି ଯେ ଆମ ପଛରେ ଥାଇକି ସେ ଆମ ଆଗକୁ ପଳେଇଲେଣି ଏତେ ଶୀଘ୍ର। ସୁପର ସ୍ପ୍ଲେଣ୍ଡରରେ ଯାଉଛି, ସେ ବୁଲେଟରେ ଯାଉଛି ପଛରେ। ଚାଲନ୍ତୁ, ଏତେ ସ୍ପିଡରେ ଯାଉଛନ୍ତି, ତାଙ୍କ ଫଟୋ ବି ଆପଣଙ୍କୁ ଦେଖେଇପାରିବିନି। ଦେଖିବା ଆଉ ପହଞ୍ଚିଲେ ଆପଣଙ୍କୁ। ଦେଖନ୍ତୁ ଆମ ଭାଇମାନେ, ଏତେବେଳକରେ ଆମେ ବୁଲେଟରୁ ଆଗକୁ ଆସିଛୁ, ତାକୁ ଦେଖି ଆସ। ପହଞ୍ଚି ଯାଇଛୁ ମେନ୍ ମାର୍କେଟ। ଆଉ ମାତ୍ର ଅଳ୍ପ ସମୟକେ ଆପଣଙ୍କ ସରପ୍ରାଇଜ ଆପଣଙ୍କ ଆଗରେ ପହଞ୍ଚିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ସେଇ ସରପ୍ରାଇଜ୍ ଜାଗାରେ। ତ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ସରପ୍ରାଇଜ୍ ଜାଗାଟାକୁ ଶୋ କରାଉଛୁ, କାରଣ ବହୁତ ସମୟ ହେଲା ଆପଣ ଅନେଇକି ଅଛନ୍ତି ସରପ୍ରାଇଜ୍ ଜାଗାଟା ଦେଖିବେ ବୋଲି। ଓକେ, ତ ଚାଲନ୍ତୁ, ଲଗଭଗ ତ ଜାଣିସାରିବେଣି କେଉଁଠି ଅଛି, ତ ତାପରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ।
ଦେଖ ନା ୟାଙ୍କୁ।
ଦେଖ,
ଭେଜିଟାଲ।
ଭିଜିଟର ମାନେ ଦେଖନ୍ତୁ, ଏଇଭଳିଆ ଭିଜିଟର ଆପଣ ଦେଖିନଥିବେ।
ତାଙ୍କ ସାଙ୍ଗରେ ଗୋଟେ ଫଟୋ ନେଲ।
ତ ଜଷ୍ଟ ଦେଖନ୍ତୁ, ଆଉ ୟାଙ୍କ ସହିତ ଗୋଟେ ବର୍ତ୍ତମାନ ଆମେ ସେଲ୍ଫି ନେଇଯିବା। ଓକେ, ତ ଚାଲନ୍ତୁ। ପୁରା ମାନେ ମତଲବ ସତ କହିବାକୁ ଗଲେ ତ ମାନେ ମଜା କରିବା କଥା ନୁହେଁ, ସେମାନେ ଏତେ ମିସିଂ, ମାନେ କେନିଆରୁ ଆଇଛନ୍ତି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ଆପଣଙ୍କର ସରପ୍ରାଇଜ୍ ଆପଣଙ୍କୁ ଅପେକ୍ଷା କରିଛି। ଓକେ, ତ ଦେଖେଇ ଦେଉଛି, ଦେଖନ୍ତୁ। Welcome to Konark. Okay, ତ ଚାଲନ୍ତୁ, ଆମର ଭାଇମାନେ ଦେଖ ସେଲ୍ଫି ନେବା ଆରମ୍ଭ କରିଦେଲେଣି ହେଲା।
ତାକୁ ଲେଡିଜ ମାନେ ପଚାରୁଛନ୍ତି, ତମେ ହକି ଖେଳାଳି କି? ଆଉ ହକି ଖେଳାଳି ଯେମିତି ମନା କଲେ, ସେ ପଳେଇଲେ ଛାଡ଼ିକି।
ହଁ,
ତାମାନେ ନ ଜାଣିକି ଫଟୋ ଉଠଉଥିଲେ।
ତ ଦେଖନ୍ତୁ ଭାଇ, ସେଲ୍ଫି ଉଠଉଛୁ ଭାଇରେ?
ଭାଇ ଆସ, ଗ୍ରୁପ ସେଲ୍ଫି ନେଇଦିଅ।
इसका तो इज्जत इज्जत करना,
ଗ୍ରୁପ୍ ସେଲ୍ଫି ନେବା।
इसका तो इज्जत करना है। ଏଇ ସେଇ ସେଲ୍ଫି ଷ୍ଟିକରେ ଗୋଟେ ଟାଣିକି ଗୋଟେ ଢଗାଟେ ନିଅ।
ହଁ, ଦେଲୁ ସେଇଟା ପୁରା ଦୁର୍ଗାଟା ଦେଲା, କଣ କହିଲ ତମେ?
ପକାବେ ନଉନ ସେଇଥିରେ ଗୋଟେ।
ଦେଖ ଭୀମ କ'ଣ ହଉଛି। ହିରୋଟା ଡନ୍ ଭଳିଆ ଦେଖାଯାଉଛି, ଡନ୍ ଭଳିଆ ଦେଖାଯାଉଛି।
ଏଇ ସେ କୋଲ ମୁନା ସାଙ୍ଗରେ ଗୋଟେ ନବ, ଚାଲ। ପାଖରେ ଠିଆ ହେଇକି ଫଟୋ ନେଲ ନା?
ବିଶ୍ୱାସ କର ନାନି, ମୁଁ ଯେତେବେଳେ ସେଲ୍ଫି ନେବାକୁ ଉଠେଇନି, ମୁଁ କ୍ୟାମେରାଟା ଏଇଭଳିଆ କରିଦେଲା ବେଳକୁ ମୁଁ ଦେଖାହେଉଛି, କିନ୍ତୁ ତାଙ୍କ ମୁଣ୍ଡ ଦେଖାହେଉନି। ମୁଁ କହିଲି ମୁଁ କୁଆଡ଼େ ଗଲା ଏବେ, ମୁଣ୍ଡଟା କୁଆଡ଼େ ଗଲା?
ନା, ଏଇଟା କେନିଆ।
କେନିଆ ଲୋକ।
ସବୁ ୱେଷ୍ଟ ଇଣ୍ଡିଆ।
ତାପରେ ମୋତେ ଲାଷ୍ଟକୁ ମୋବାଇଲଟା ବୁଲେଇବାକୁ ପଡ଼ିଲା। ମୁଁ କହିଲି ତାଙ୍କ ମୁଣ୍ଡଟା ଦେଖାହେଉନି।
ନା, ଇଏ ତାଙ୍କ ଇଏ ଟୁରିଷ୍ଟ।
ନା, ସେ ମନା କଲେ ପା ହକି ସେ ଟୁରିଷ୍ଟ।
ଯେମିତି ମନା କଲେ, ସେ ଝିଅ ଗୁଡ଼ା ସବୁ ପଳେଇ ଆଇଲେ ଫଟୋ।
ଆମେ ଓଡ଼ିଆ କହିଦେଇଥିବୁ, ବାହାର ଲୋକଙ୍କୁ ଚୁତିଆ ବନେଇବାକୁ।
ହଁ,
ଆଁ ଦେଖୁନୁ, ସିଏ ଭଲ ଲୋକ ଗୁଡ଼ାକ ଆଜି କ'ଣ ସେ ଓଡ଼ିଆରେ କହିଦେଉଛି,
ହଁ, ଯାସ ଯାସ।
କ୍ଲିଅର ହେଉଛି, ମାନେ ହେଉଛି ଇଂଲିଶରେ ତାକୁ କୁହନ୍ତା, ନହେଲେ ସେ ବୁଝିପାରନ୍ତା। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଯିବା ପାଇଁ ଟିକେଟ୍ ଦରକାର। ତ ଯିବା ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା। ତ ଭାଇମାନଙ୍କୁ ଆଗେ ପଠା ହେଇଛି, ତାଙ୍କୁ କାଳେ ନଦେବେ, ଏକାଥରେ 6 ଜଣ ଆସିଛନ୍ତି, ତ ସେଥିପାଇଁ ଆମେ ବି 2 ଜଣ ଯାଉଛୁ ହେଲା। ଇଏ ପୁରା ହିରୋ ଷ୍ଟାଇଲରେ ଯାଉଛି। ଏଇଟା ସାଉଥ ହିରୋ ଟାଇଗର ସର ଭଳିଆ ଦେଖାଉନି ନା?
ଯାକେ ସାର୍।
ତା ପୁଅ ବି।
କଣ ନା ଆମେ ଲାଇନରେ ଠିଆ ହବୁ?
ହଁ, ଚାଲୁନ।
ତମେ ଦି ଦିଟା ନେଇ ଗୀତି ଆସୁନ।
ତ ଦେଖେଇ ଦେଉଛି, ଦେଖ। ଅଜୟକୁ ଯାଉନ ଭିତରକୁ।
20 ନା 20 ନା 10 ନା 50 ନା 100 କେତେ?
6 24, 240 ଟଙ୍କା। 40 ଟଙ୍କା କ'ଣ ଖରାପ ନା? ପୁରା କହିବୁ ଡିଟୋ ଟାଇଗର ସରଫ। ୟା। ତ ଚାଲ, ଟିକେଟ୍ କାଟିଦେବା, ତାପରେ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖ ଟିକେଟ୍ ହେଇଗଲା। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ, କାରଣ ଏଟା ମେଟ୍ରୋରେ ଯେମିତି ଆମର ଟିକେଟ୍ ହୁଏ ନା, ହଁ, ଟୋକନ୍ ଦିଅନ୍ତି ମେଟ୍ରୋ ରେଲରେ, ତ ଗଳେଇ ଦେବୁ ତ କବାଟ ଖୋଲିବ, ନହେଲେ ଖୋଲିବନି।
ମେଟ୍ରୋ
ତ ଆଜିକାଲି ସେଇ ସିଷ୍ଟମ୍ ହେଇଯାଇଛି। ତ ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା।
ଗଳେଇ ଦଉନ।
ଆଉ ପର୍ଯ୍ୟଟକମାନେ ଦେଖ, ମାନେ ପର୍ଯ୍ୟଟକ ତୁଟା ଏଟା ଭୀମଟା।
ହାତ ଲଗେଇଛନ୍ତି ଗାର୍ଡ ମାନେ ପଇସା ଗଳେଇବେ। ତାଙ୍କ ଭିତରୁ ମୁଁ ଜଣେ,
ଓକେ,
ଆଉ ମୁଁ ବି ଗୋଟେ ପର୍ଯ୍ୟଟକ, କୋଣାର୍କ ଦେଖିବା ପାଇଁ ଆସିଛି।
କୋଣାର୍କ ଦେଖିବାକୁ ଆଇଛୁ।
ଖେଳିନା କି
ଓକେ, ତ ଚାଲ ଯିବା ଭିତରକୁ, ଭିତରେ ବି ଆପଣଙ୍କୁ ଦେଖେଇବା। ସୋ ଫ୍ରେଣ୍ଡ, ଚାଲନ୍ତୁ ଲାଇନ୍ରେ ଲାଗିବା। ଲାଇନ୍ରେ ଲାଗିଲା ପରେ ଯିବାକୁ ପଡ଼ିବ, ଜଣ ପରେ ଜଣେ ଯିବେ। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭଣଜା ଏଣ୍ଟ୍ରି କରିବ ହେଲା।
ଏ ଚାଲିଲେ ତ ଆପେ ପଳେଇ ଯାଉଛି, ନ ଟିକେଟ ଦେଇକି ମୁଁ ପଶିଗଲେ ବି ପଶିଯାଏ।
ନା, ଯିବନି, ଲକ୍ ହବ। ଏତେ ତଳେ ଅଛି ନା।
ସେ ସ୍କାନ୍ କରୁଛି, ସ୍କାନ୍ କଲା ବେଳକୁ ତଳକୁ ଜଗନ୍ନାଥ ନା ଭାଇ, ଜଗନ୍ନାଥ ସୂର୍ଯ୍ୟ ପ୍ରଥମ ସୂର୍ଯ୍ୟ କିରଣ ପଡୁଥିବା ମନ୍ଦିର।
ତ ଏଣ୍ଟ୍ରିଟା ବର୍ତ୍ତମାନ ଆମର ଏଣ୍ଟ୍ରି ହେଲା।
ସନସେଟ୍ ହବାକୁ
ନଜାରାଟା ଖାଲି ଦେଖ।
I am a guide. आपको गाइड चाहिए?
ୱାଓ, ସୂର୍ଯ୍ୟ କିରଣଟା ଦେଖନ୍ତୁ, ଧୀରେ ଧୀରେ ବୁଡ଼ିବାକୁ ବସିଲାଣି।
ଚାଲନା ଉପରକୁ ଯିବା।
ତ ଫାଷ୍ଟ ଆଗେ ତଳେ ବୁଲି ଦେଇ ଆସିବା, ତାପରେ ଉପରକୁ ଯିବା ହେଲା। ଭଗବାନ ବାବୁ, ଏଇଟା ତ ଆପଣଙ୍କ ଏରିଆ, ଆମକୁ ଟିକେ କହୁନାହାନ୍ତି କ'ଣ କୋଣାର୍କ ମନ୍ଦିର କ'ଣ?
ପଥର।
କଣ ସିଏ ନିଜେ କହିଲେଣି, ସିଏ କହିବ।
ଲଙ୍ଗ ଲଙ୍ଗ ଯୋଉ ଲମ୍ବା ଲମ୍ବା ଲାଞ୍ଜ।
ଲମ୍ବା ଲମ୍ବା ଲାଞ୍ଜ ବାଲା ରାଜା ତିଆରି କରିଥିଲେ।
ଚାଲ, ବହୁତ କମେଡ଼ି ହେଇଗଲା, ଆମେ ଟିକେ ବର୍ତ୍ତମାନ ବୁଲିଯିବା, ଆପଣ ବି ଦେଖି ନିଅନ୍ତୁ।
ଏ କୋଣାର୍କ ମନ୍ଦିରଟା ଦେଖ, ମେନ୍ ମନ୍ଦିରଟା ଦେଖ। ୟୋ, ଆମ ଭଳିଆ ବହୁତ ୟୁଟ୍ୟୁବର ଆଇଛନ୍ତି।
ତ ପୁରା ବିଶ୍ୱାସ କରନ୍ତୁ, ଲୋକମାନେ କେବଳ ଆଜି ମକର ସଂକ୍ରାନ୍ତି 14 ଜାନୁଆରୀ, ସେଥିପାଇଁ ପୁରା ପ୍ରବଳ ଭିଡ଼ ହେଲା।
ହଁ, ତକୁ ଡାକିଲାଣି।
ଦେଖନ୍ତୁ, ପୋଜ ନେଉଛନ୍ତି। ଭଣଜା, ଆମ ଲୋକ କୁଆଡ଼େ ଗଲେ ସବୁ?
ଆମ ଦିଟା ଲୋକ ତ ମିଳିଲା।
ତ ଭାଇମାନେ ଦେଖିଲେ ପୁରା ବେକ୍ର ଲୋକେସନ୍ ସବୁ। ବର୍ତ୍ତମାନ ଆମେ ବି ଯିବା, ଆମେ ବି ଟିକେ ଏନ୍ଜୟ କରିବା। ଓକେ, ମୋ ଭଣଜା ବି ବହୁତ ଦିନ, ଭଣଜା ଆସିଥିଲା କେବେ?
କୋଣାର୍କ ପୁରା ଭଗ୍ନ ଅବସ୍ଥା। ନା, ଏଇଟା ପ୍ରଥମ।
ପ୍ରଥମ ନା ସତରେ?
ସତ, ପ୍ରଥମ।
ମୋ ଭଣଜା ପ୍ରଥମ ଥର ପାଇଁ ଆସିଛି। ତ ଚାଲ, ସିଏ ବୁଲିକି ଟିକେ ଏନ୍ଜୟ କରୁ, ତାପରେ ଦେଖିବା ଆଉ। ଓକେ, ସୋ ଭାଇମାନେ, ବର୍ତ୍ତମାନ ଆମେ ବୁଲି ବୁଲି ବିଶ୍ୱାସ କର ଥକିଗଲୁଣୁ, ଉପରେ ଚଢ଼ି ଚଢ଼ିକା। ତ ଲାଷ୍ଟକୁ ବର୍ତ୍ତମାନ ପଛପଟକୁ ଟିକେ ଆସିଛୁ, ଟିକେ ବୁଲିବା। ବୁଲିକି ପାର୍କ ଟାଇପ୍ର ଅଛି। ଏଇଟା ଗୋଟେ ନୂଆ ତିଆରି ହେଉଛି ଛୋଟ କୋଣାର୍କ ହେଲା। ଅଜୁ ବାବୁ, ନାଳ କେମିତି ଡେଇଁ ପଇଲ?
ଗୋଟେ ଗ୍ରୁପ ଫଟୋ ଗୋଟେ। ଅଜୁ,
ଓକେ, ତ ଚାଲ। ଭଗବାନ ବାବୁ ଆମର କ'ଣ କହୁଛ?
ଗୋଟେ ଗ୍ରୁପ ଫଟୋ ଗୋଟେ ସେଣ୍ଡ କରିବା।
କାହାକୁ ସେଣ୍ଡ କରିବ? ମ୍ୟାଡ଼ାମକୁ?
କମ୍ପାନୀ କି।
କମ୍ପାନୀକି ସେଣ୍ଡ କରିବ, କମ୍ପାନୀ ମାଲିକ ଠିଆ ହେଇଛି। ଅଜୁ ବାବୁ ଦେଖ, ଏକୁଟିଆ ଏକୁଟିଆ କ'ଣ କରୁଛ?
ସେ ଡୋଏନ୍ ବ୍ରାଭୋ ତ
ଓକେ, ଚାଲ।
ସେ ଡୋଏନ୍ ବ୍ରାଭୋ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 5:30। ତ ଏବେ ଆମେ ବାହାରିବା, ଆଉ ଏଠି ତିଳ ମାତ୍ର ଡେରି କରିବାନି, କାରଣ ହେଲା
ଏତେ ଦିନ ହେଲା କହିଲେଣି ଟୁରିଷ୍ଟଙ୍କୁ, ଏପର୍ଯ୍ୟନ୍ତ ପ୍ରପର ହିନ୍ଦୀ କହିପାରୁନି।
ପ୍ରପର ହିନ୍ଦୀ ନା ଇଂଲିଶ କହିପାରିବେ।
ହିନ୍ଦୀ ନା
ଓକେ, ତ ଚାଲନ୍ତୁ। ଭାଇମାନେ ଆମର ସବୁ କୁଆଡ଼େ ଗଲେ ବର୍ତ୍ତମାନ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ତ ଏକାଥରେ ବାହାରକୁ ଯାଇକି ଦେଖା ସାକ୍ଷାତ ହେଲା। ତ ବର୍ତ୍ତମାନ ଆମର କାମ ବି ଚାଲିଛି, ରିପେୟାରିଂ ଚାଲିଛି। ତ ଦେଖେଇ ଦେଉଛି, ଦେଖ,
ରିପେୟାର ଚାଲିଛି ନା।
ରିପେୟାରିଂ ଚାଲିଛି ବା।
କୋଣାର୍କ ଏବେ ଭଗ୍ନ ଅବସ୍ଥାରେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାଙ୍କୁ ପାଉନୁ, ସେ କୁଆଡ଼େ ଗଲାଣି। ବର୍ତ୍ତମାନ ଡାଇରେକ୍ଟ ବାହାରକୁ ଯିବା ପାର୍କିଂକି। ପାର୍କିଂରେ ଏଇଠି ଅଛନ୍ତି ନା, ଆମେ ସେତିକି ବେଳେ ଅଣ୍ଡାଲୁଛୁ। ଯାହା ହଉ ମିଳିଯାଇଛନ୍ତି, ଭଲ ହେଇଛି, ଆଉ ଖୋଜିବାକୁ ପଡ଼ିବନି। ତ ଚାଲ, ଡାଇରେକ୍ଟ ଯିବା ପାର୍କିଂ। ଯିବା ପୂର୍ବରୁ ମାର୍କେଟରେ କିଛି ସର୍ଟ ଆପଣଙ୍କୁ ଦେଖେଇଦେବି ହେଲା। ଓକେ, ତ ଚାଲନ୍ତୁ, ଡେ ୱାନ୍ର ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଦେଖି ବାହାରି ଆସିଲୁ। ଏବେ ସିଧା ଯିମୁ କୋଉଠି? କୋଉଠି ଯିବା?
ଯିବା ଚନ୍ଦ୍ରଭାଗା। ପ୍ଲାନ୍ କ୍ୟାନସଲ୍ ହେଲା, ଏଠୁ ଆଉ ଷ୍ଟପ୍ ହେବନି। ବର୍ତ୍ତମାନ ଯିବା ଚନ୍ଦ୍ରଭାଗା। ଓକେ, ତ ଡାଇରେକ୍ଟ ଚନ୍ଦ୍ରଭାଗାରେ ଯାଇକି ଦେଖା ସାକ୍ଷାତ।
ବହୁତ ବହୁତ। ଆଚ୍ଛା, ହଉ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase.
ମଉସା, ଏ କି ବଜାର?
କଣା ବଜାର।
କଣା ବଜାର।
ଠାଣିଆର ମନୋହର।
ଆଚ୍ଛା।
ମାନେ ଏଠି କ'ଣ ପାଇଁ କଣା ବଜାର, ଠାଣି ତାର ମନୋହର? ମାନେ
ଏମିତି କୋଉଠି ଦେଖିଛ ଏମିତି ଗାଡ଼ି ପାର୍କିଂ? ପୁରୀ, ଭୁବନେଶ୍ୱର, କଟକ ସବୁବେଳେ ବୁଲୁଛି। ଏମିତି ପାର୍କିଂ କୋଉଠି ଅଛି? ଏମିତି ରୋଡ଼ ମଧ୍ୟ ଦୋକାନ କୋଉଠି ଅଛି ଦେଖିଛ?
କ'ଣ କରିବା ଆଉ?
କହୁନ। ନା, ମତେ କାହିଁ ବୋଲ ମଧ୍ୟ।
ନା, କିନ୍ତୁ ପ୍ରକୃତ ଭଳିଆ କୋଣାର୍କ ଭଳିଆ ପ୍ଲେସ୍ କୋଉଠି ପାଇବେନି, ସେଇଟା ମନେ ପ୍ଲେସ୍
ନା ନା, ପ୍ଲେସ୍ ଭଲ,
ଆରେ ପ୍ଲେସ୍ ହେଲେ କ'ଣ ହବ?
ଭଲ ଆଉ ଶାନ୍ତି କୋଉଠି ପାଇବେନି।
ଟିକେ ଏଇଟା କ'ଣ ନା ନା, ଏଟା ତ ସତ
ଚନ୍ଦ୍ରଭାଗା କୋଣାର୍କ ଭଳିଆ ଶାନ୍ତି କୋଉଠି ପାଇବେନି, ପୁରୀରେ ବି ଆପଣଙ୍କୁ ମିଳିବନି।
ଏଇଟା ଠିକ କଥା।
କିନ୍ତୁ ଭଲ ଭଲ ପିସ୍, କିନ୍ତୁ ଏଇଆ ଟିକେ ଲୋକମାନେ ତାଙ୍କ ତାଙ୍କ କର୍ମ ଟିକେ ଭଲ,
ନା, ଏଇଟା ସତ କଥା।
ଲୋକମାନେ କ'ଣ, ଲୋକମାନେ କିଛି କରୁନାହାନ୍ତି କର୍ମ।
ଦୋକାନ ବଜାର ଭଲ ମନ୍ଦ
ଦୋକାନ ବଜାରଟା ଯଦି ଟିକେ ଫାଙ୍କା ଜାଗାରେ ହବ, ଲୋକ ବୁଲିବାକୁ ଟିକେ ଭଲ ଲାଗିବ।
ଆମର କେମିତି ଫାଙ୍କା ହବ ଦୋକାନ?
ବୁଲିବାକୁ ଭଲ ଲାଗିବ ଲୋକ ତ।
ହଁ
ଶୁଣେ, ଦୋକାନ ଥିଲା ଏପଟେ ସବୁ ଥିଲା
ହୁଁ, ହଁ, ଧୀରେ ଧୀରେ ଆଗକୁ ନେଇଗଲେ ସବୁ।
ଆଚ୍ଛା
ନା, ଏନ୍ଏସ୍ ବାଲା ଭାଙ୍ଗି ସବୁ ଗାଳିଦେଲେ, ତାର ବାଡ଼ କରିଦେଲେ।
ହୁଁ,
ଆଚ୍ଛା,
ସେଇଠୁ ପୋଲିସ ବାଲା ଆଇଲେ, ଦୋକାନ ବଜାର ସବୁ ବସେଇଛନ୍ତି ଦୋକାନ।
ଶୁଣୁନୁ ଶୁଣୁନି।
ଏଇ ବାଟ କ'ଣ ରାସ୍ତା ହେଇଛି ଟିକେ କମ୍
ଫାଇନାଲି ଏଟା ହେଉଛି କଣା ବଜାର, କୋଣାର୍କ ବଜାର ନୁହେଁ।
କଣ କଥା।
କଣା ବଜାର।
ତ ଫାଇନାଲି ଦେଖିଲେ ମଉସା ତାଙ୍କର କ'ଣ କହିଲେ ହେଲା, ମଉସାଙ୍କ ଅଭିଜ୍ଞତା ଯାହା ଅଛି ସିଏ ସେୟା କହିଲେ। ତ ଚାଲ ଟିକେ ଚା ପିଇଦେବା। ଗାଡ଼ିଟା ଅବଶ୍ୟ ବାହାର କରିଥିନି, କିନ୍ତୁ ସମସ୍ତେ କହିଲେ ଟିକେ ଚା ପିଇଦେବା, ଚା ପିଇଦେଲା ପରେ ଏଠୁ ବାହାରିବା। ଓକେ, ତ ଚାଲନ୍ତୁ ଯିବା ଟି ଷ୍ଟଲ୍। ଦେଖ, ଟି ପିଇବା ଆରମ୍ଭ କରିଦେଲେଣି।
कोणार्क का चाय।
ଏ ଟୋବୋ
କଣ କହୁଛ?
ନା, ଏଟା ହେଉଛି ମଉସା ଆମର କହିଲେ କୋଣାର୍କ ବଜାର ନୁହେଁ, କଣା ବଜାର।
କୋଣା ବଜାର, କୋଣାର୍କ ବଜାର, କୋଣାରେ ପଶିକି ବାହାରକୁ ଆଇଲି।
କୋଣାର୍କ କଣା ବଜାର।
ତ ଏବେ ବାହାରିଗଲୁ କୋଣାର୍କରୁ ଚନ୍ଦ୍ରଭାଗା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର ଟାଇମ୍ କେତେ ହେଲାଣି? ସନ୍ଧ୍ୟା 6ଟା ହବ। ଦେଖିବା, ପ୍ଲାନ୍ ତ ଥିଲା ଟିକେ ଦିନ ପୂର୍ବରୁ ଯିମୁ, ସୂର୍ଯ୍ୟ ଅସ୍ତଟା ଦେଖିବୁ, କିନ୍ତୁ ଇଏ ଲୋକଙ୍କ ପାଇଁ ଟିକେ ଡେରି ହେଇଗଲା। ଚଳିବ, କିଛି ଅସୁବିଧା ନାହିଁ। ତଥାପି ଯାଉଛୁ ଚନ୍ଦ୍ରଭାଗାର ସି ବିଚ୍ର ମଜା ଟିକେ ନବୁ। ମାମୁଁ, କ'ଣ କହୁନୁ?
ଓକେ, ତ ଭାଇମାନେ ବିଶ୍ୱାସ କରନ୍ତୁ ବହୁତ ମଜା ଆସିଲା।
ହଁ,
ଆଉ ବର୍ତ୍ତମାନ ଟାଇମ୍ରେ କାରଣ ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ବିଶ୍ୱାସ କରନ୍ତୁ ବହୁତ ଲୋକ ହେଲା, ଲୋକମାନେ ପ୍ରବଳ ଲୋକ, ଆଉ ବେଶୀ ଫରେନର ବର୍ତ୍ତମାନ ଅଛନ୍ତି, କାରଣ ଫରେନର ମାନେ ୱିଣ୍ଟର ସିଜନରେ ବେଶୀ ଆସନ୍ତି।
ଲୋକ ବହୁତ ଭିଡ଼ିଓରେ ଅଛନ୍ତି, ଆପଣମାନେ ବି
ତ ବହୁତ ମଜା ଲାଗିଲା। ଆଉ ବର୍ତ୍ତମାନ ଆମେ ବାହାରିଛୁ ଚନ୍ଦ୍ରଭାଗା, ତ ସିଧା ଚନ୍ଦ୍ରଭାଗାରେ ପହଞ୍ଚିକି କଥାବାର୍ତ୍ତା। ଓକେ, ଚାଲ।
ଦେଖନ୍ତୁ। ସନ୍ଧ୍ୟା 6ଟାରୁ ଆରମ୍ଭ ହେଇଗଲା କୁହୁଡ଼ି, ମାନେ ଆହୁରି ରାତି ଅଛି ଆଗକୁ, ଆହୁରି କ'ଣ କୁହୁଡ଼ି ଦବ। ତ ଏବେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍। ତ ଆମେ ଟିକେ ଉପଭୋଗ କରିବା ଚନ୍ଦ୍ରଭାଗାର ଦୃଶ୍ୟ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ ହେଲା, ଚନ୍ଦ୍ରଭାଗା ସି ବିଚ୍ରେ। ୟା ପରେ ଆମର ଡେ ୱାନ୍ ଆଜି ଷ୍ଟପ୍ ହେବ। ବର୍ତ୍ତମାନ ଟିକେ ସି ବିଚ୍ ଭିତରକୁ ଯିବା, ସି ବିଚ୍ର ଆନନ୍ଦ ନେବା। ଓକେ,
ବାଲୁକା ଶିଳ୍ପୀ ଟିକେ ଦେଖନ୍ତୁ।
ତ ଜଷ୍ଟ ଆପଣ ଦେଖନ୍ତୁ ଭାଇ, ଏ କିଏ?
बनेगा ये।
कौन सा मूर्ति बनेगा?
बुद्धदेव मूर्ति फुल बुद्धदेव।
बुद्धदेव। कब आज हो जाएगा? ତ ଦେଖିଲେ ଭାଇ କ'ଣ କହିଲେ, ବୁଦ୍ଧଦେବଙ୍କ ମୂର୍ତ୍ତି ହେଲା। ଜଷ୍ଟ ଆମର ଭାଇ କାରୁକାର୍ଯ୍ୟ କରୁଛନ୍ତି। ତ ଭାଇମାନେ ଦେଖିଲେ ଆମର ଭାଇ କେମିତି ଆମର କାରୁକାର୍ଯ୍ୟ କରୁଛନ୍ତି। କ'ଣ ହେଇଛି? ତ ଭାଇ କିଛି ପଇସା ହେଲ୍ପ କରିମି? ହଁ, ମୁଁ ବାଲି ନେଇକି ତା ଭିତରେ ଆପଣ ଯେଉଁଠି କହିବେ ମୁଁ ସେଇଠି ରଖିଦେଉଛି। ଆଉ ତ ଦେଖନ୍ତୁ, ସବୁଆଡ଼େ ମାନେ ସେମିତି ଖୁସିରେ ଗୋଟେ କହିଥାନ୍ତେ ନା ହେଲ୍ପ କରନ୍ତୁ କିଛି, ଏଥିରେ କ'ଣ ହେଲ୍ପ କରିବି? ସେ ଗୋଟେ ଖୁସିରେ କହିଥିଲେ ଗୋଟେ ଅଲଗା କଥା, ତଥାପି ମୁଁ ଦେମି, ମୁଁ ମନା କରୁନି ହେଲା। ତ ଆପଣ ଜଷ୍ଟ ନଜାରାଟା ଦେଖନ୍ତୁ, ମୋ ଭଣଜା ପୁରା ଏନ୍ଜୟ କରୁଛି ହେଲା। ଓକେ, ତ ଚାଲନ୍ତୁ ଯିବା ଟିକେ ପାଖକୁ।
ଯିବାନି ଗାଡ଼ି ଫାଡ଼ି ବୁଲିବା।
ତୁ ବସିଲେ ସେ ଗାଡ଼ି ଆଉ ଚାଲିବ ନା? ମୁଁ ତ ଛାଡ଼େ, ତୋ କଥା ମୁଁ କହୁଛି।
ଇଏ 6 ଜଣ ବସିକି ଚାଲି ଯାଉଛନ୍ତି, ମୁଁ ଚାଲିବ।
ତ ଭାଇମାନେ ଚାଲନ୍ତୁ ଟିକେ ଭିତରକୁ ଯିବା, ସମୁଦ୍ର କୂଳର ମଜା ନେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଏବେ ବୁଲାବୁଲି ଆମର ହେଇଗଲା, ତ ଏବେ ବାହାରିବା ଏଠୁ। ତ ଡେ ୱାନ୍ର କ'ଣ ନେବୁ ଏଠି?
ଦେଖିବା ନବା, ଦେଖିବା କ'ଣ ଯଦି ପସନ୍ଦ ଆସିଲା ନବା, ନହେଲେ ଦେଖିବା।
କିଛି ନାହିଁ, ପୁରୀରୁ କିଣି ଏଠି ବହୁତ ରେଟ୍, ରେଟ୍ ବହୁତ ଏଠି।
ରେଟ୍ ନୁହଁ। ଚନ୍ଦ୍ରଭାଗାରେ ଲୁଟୁଛନ୍ତି ଗ୍ରାହକମାନଙ୍କୁ।
ସେଟା ହବ, ପର୍ଯ୍ୟଟକ ଆସୁଛନ୍ତି, ସେ ହବ ଅବଭିୟସଲି, ସେଥିରେ କିଛି ନାହିଁ।
ତା ବୋଲି ଏତେ ଜୋର ଲେଟ୍ କରିବ ନା?
ତ ଡେ ୱାନ୍ର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ଓକେ,